ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଏବେ ସାବିତ୍ରୀ ସରିଲା ଆଉ ଆଗକୁ ଆସିଛି ରଜ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ରଜରେ କ୍ରିଏଟ୍ କରିପାରିବେ। ଏଇଟା ଆପଣ ଓନ୍ଲି ରଜ ନୁହେଁ, କେବେ ବି କେଉଁ ବି ଅକେଜନ୍ରେ କ୍ରିଏଟ୍ କରିପାରିବେ। ଏଇଟା ବହୁତ ହି ସିମ୍ପଲ୍ ଆଉ 10 ମିନିଟ୍ସରେ ହିଁ ଆପଣ ଏଇଟା କ୍ରିଏଟ୍ କରିପାରିବେ ଆରାମସେ। ମାନେ ଦେଖିପାରୁଥିବେ, ୟେସ୍, ଏଇଟା ହେଉଛି ସ୍ମୋକି I makeup, ଯେଉଁଟାକି ମାନେ ବିଗନର୍ ମାନେ କରିବା ପାଇଁ ବହୁତ ଡରନ୍ତି, କେମିତି ଲାଗିବ, କେମିତି ଦେଖାଯିବ, କେଉଁଠି ଅଧିକ କେଉଁଠି କମ୍ ଦେଖାଯିବ। ତ ଏଇସବୁ ବହୁତ ସାରା କନଫ୍ୟୁଜନ୍ ଥାଏ, କେମିତି କ୍ରିଏଟ୍ କରିବୁ କ'ଣ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ମେକଅପ୍ ଲୁକ୍ଟି ମୁଁ ଆଜି କ୍ରିଏଟ୍ କରିଛି ରଜ ମେକଅପ୍ରେ। ମେକଅପ୍ ଲୁକ୍ଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଖାଲି ଦେଖିଲେ ହେବନି, ଆପଣ ଯେପର୍ଯ୍ୟନ୍ତ ନ ଟ୍ରାଏ କରିଛନ୍ତି ଆପଣଙ୍କୁ ସବୁକିଛି ଲାଗିବ କି ନା ହେଇପାରିବନି କି ବହୁତ ଇଜି ଲାଗିବ। ବଟ୍ ଆପଣ ଯେବେ ଟ୍ରାଏ କରିବେ, ଆପଣଙ୍କୁ ଆକ୍ଚୁଆଲିଟା ପତା ଜଣାପଡ଼ିଯିବ କି ଏଇଟା ଅଧିକ କଷ୍ଟ କି ସିମ୍ପଲ୍ କି କିଛି ବି। ମୁଁ ତ କହିବି ସିମ୍ପଲ୍, ବଟ୍ ଆପଣଙ୍କ ପାଇଁ ମେ ବି ସେଇଟା କଷ୍ଟ ହେଇପାରେ। ଯଦି ଆପଣ ନ ଟ୍ରାଏ କରିବେ, ତାହେଲେ ଆପଣ ଜାଣି ବି ପାରିବେନି। ତ ଆପଣ ନିଶ୍ଚିତ ଏଇଟା ଟ୍ରାଏ କରନ୍ତୁ ଘରେ, ବହୁତ ହି ଇଜି ଲୁକ୍। ତ ଆଉ ଅଧିକ ବକବକ୍ ନ କରିକି ଚାଲନ୍ତୁ ଦେଖିବା ଏ ମେକଅପ୍ ଲୁକ୍ଟି ମୁଁ କ୍ରିଏଟ୍ କେମିତି କରିଛି।
କେଉଁ ବି ମେକଅପ୍ କରିବା ପୂର୍ବରୁ ସ୍କିନ୍ କେୟାରଟି ନିହାତି କରିବା ଦରକାର। ତ ସ୍କିନ୍ କେୟାରରେ ଫାର୍ଷ୍ଟ ଷ୍ଟେପ୍ ଥାଏ ଫେସ୍ ୱାଶ୍। ତ ମୁଁ ଏଠି ଗୋଟେ ଫେସିଆଲ୍ ୱାଇପ୍ସ ନେଇକି ମୁଁ ମୋ ଫେସ୍କୁ କ୍ଲିନ୍ କରିନେଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି ଟୋନର୍। ଟୋନର୍ ପାଇଁ ଆପଣଙ୍କ ପାଇଁ ଯେଉଁ ବି ଟୋନର୍ ଅଛି ୟୁଜ୍ କରନ୍ତୁ। ତାପରେ ମଇଶ୍ଚରାଇଜିଂ। ମଇଶ୍ଚରାଇଜର୍ ପାଇଁ ବି ମୁଁ ଏଠି ମାମା ଆର୍ଥର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଭଲସେ ପୁରା ଫେସ୍ ଆଉ ନେକ୍ରେ ଲଗେଇକି ମଇଶ୍ଚରାଇଜର୍ ଟିକେ ମସାଜ କରିଦେବି। ତ ନେକ୍ସଟ ଷ୍ଟାର୍ଟ ହେଲା ମେକଅପ୍। ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ପ୍ରାଇମର୍। ପ୍ରାଇମର୍ ପାଇଁ ମୁଁ ଏଠି NYAର ପ୍ରାଇମର୍ ନେଇଛି ଆଉ ଫେସ୍ରେ ଭଲସେ ଲଗେଇ ଦେଇଛି। ତ ପ୍ରାଇମର୍ ଲଗେଇବାରେ କ'ଣ ହେବ ନା, ଆପଣ ଯେତେବେଳେ ପ୍ରାଇମର୍ ଲଗେଇବେ, ଆପଣଙ୍କ ଫେସ୍ର ଯେଉଁ ଓପନ୍ ପୋର୍ସ ଥାଏ ସେଇଟା ଫିଲ୍ ହେଇଯାଏ। ଆଉ ତାପରେ ଯେତେବେଳେ ଆପଣ ଫାଉଣ୍ଡେସନ୍ କି ବିବି କ୍ରିମ୍ ଯାହା ବି ଲଗେଇବେ, ତ ଭଲସେ ବ୍ଲେଣ୍ଡ ହୁଏ। ତ ଏବେ ନେକ୍ସଟ ଷ୍ଟେପ୍ ହେଲା ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ଏଇଠି ଫିଟ୍ମିର ଫାଉଣ୍ଡେସନ୍ ନେଇଛି ଆଉ ତାକୁ ପୁରା ଫେସ୍ରେ ଏମିତି ଡଟ୍ ଡଟ୍ କରିକି ଭଲସେ ଲଗେଇବି। ଆଉ ତାପରେ ଗୋଟେ ଏମିତି ଓଦା କରିକି ବ୍ୟୁଟି ବ୍ଲେଣ୍ଡରକୁ ନେଇଛି, ତାର ଏକ୍ସେସ୍ ପାଣିକୁ ବାହାର କରିଦେବେ। ସେଇଟାକୁ ନେଇକି ଆପଣ ଭଲସେ ଫେସ୍ରେ ବ୍ଲେଣ୍ଡ କରିବେ। ସବୁ ମେକଅପ୍ର ବେସ୍ ମେକଅପ୍ଟା ବହୁତ ଜରୁରୀ ଆଉ ମ୍ୟାକ୍ସିମମ୍ ସବୁ ମେକଅପ୍ ପାଇଁ ବେସ୍ ମେକଅପ୍ ସେମ୍ ଥାଏ। ତ ଯେତେ ଭଲସେ ଆପଣ ବ୍ଲେଣ୍ଡ କରିବେ, ଆପଣଙ୍କ ମେକଅପ୍ ସେତେ ଫ୍ଲଲେସ୍ ଆସିବ। ଆଉ ସବୁବେଳେ ଫାଉଣ୍ଡେସନ୍ ନିଜର ସ୍କିନ୍ କଲର୍ ହିସାବରେ ନେବେ, ନିଜର ସେଡ଼୍ ହିସାବରେ ନେବେ। ଆଉ ତାପରେ ମୁଁ ଏଠି ଲଗାଉଛି ସୁଇସ୍ ବିୟୁଟିର କନସିଲର୍। କନସିଲର୍ଟା ଟିକେ ଆପଣଙ୍କ ସ୍କିନ୍ ଟୋନ୍ଠୁ ଟିକେ ଲାଇଟ୍ କଲର୍ ନେବେ, ତ କାରଣ ସେଇଟା ଆପଣଙ୍କର ଯେଉଁଠି ଟିକେ ଡାର୍କ ପଏଣ୍ଟସ୍ ଥାଏ, ପିଗମେଣ୍ଟେସନ୍ ଥାଏ, ତାକୁ ହାଇଡ଼୍ କରିବା ପାଇଁ ୟୁଜ୍ କରାଯାଏ। ତ ସେଥିଲାଗି ଟିକେ ଲାଇଟ୍ କଲର୍ ନେବେ ଆପଣ ସେଡ଼୍ ହିସାବରେ। ତ ଏବେ ତାକୁ ବି ମୁଁ ଭଲସେ ବ୍ଲେଣ୍ଡ କରିଦେଉଛି। ଆଉ ହଁ, କନସିଲର୍କୁ ଆପଣ ଯେଉଁ ପଏଣ୍ଟରେ ଲଗେଇଥିବେ ସେଇଠି ହିଁ ବ୍ଲେଣ୍ଡ କରିବେ, ତାକୁ ପୁରା ଫେସ୍ରେ ବ୍ଲେଣ୍ଡ କରିବେନି। ଆଉ ତାପରେ ଏଠି ମୁଁ ସବୁକୁ ସେଟ୍ କରିବା ପାଇଁ କମ୍ପାକ୍ଟ ନେଇଛି ମେବିଲିନ୍ର। ତ ଏଇଠି ମୁଁ ପୁରା ଫେସ୍କୁ ଭଲସେ ସେଟ୍ କରିଦେଉଛି ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ। ଆଉ ତାପରେ ମୁଁ ଏଠି ଫିଲ୍ କରୁଛି ଆଇବ୍ରୋ। ହଁ, କମ୍ପାକ୍ଟଟାକୁ ଟିକେ ଅଣ୍ଡର I ପାଖରେ ବେଶିକିରି ଲଗେଇଥିବେ, କାହିଁକିନା ଯେତେବେଳେ ଆପଣ I shadow ଲଗେଇବେ, ତାର ଯଦି କିଛି ବି ପାର୍ଟିକିଲ୍ସ ପଡ଼ୁଛି ଫେସ୍ରେ, ତ ସେଇ ପାଉଡ଼ରରେ ଯେଉଁ କମ୍ପାକ୍ଟଟା ଲଗେଇଥିବେ ତା ସହିତ ସେଇଟା ଆପଣ କ୍ଲିନ୍ କରିପାରିବେ ଇଜିଲି, ନହେଲେ ଫେସ୍ରେ କଲର୍ସ ପୁରା ପଡ଼ିଯିବ। ତ ତାପରେ ମୁଁ ଏଠି ଆଇବ୍ରୋ ଫିଲ୍ କଲି। ଆଇବ୍ରୋକୁ ପାଇଁ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ହିଁ ଆଇବ୍ରୋ ପ୍ୟାଲେଟ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ୟୁଜ୍ କରିପାରିବେ, ଆଇବ୍ରୋ ପେନସିଲ୍ ବି ୟୁଜ୍ କରିପାରିବେ। ନେକ୍ସଟ ଆମେ କରିବା I makeup. ତ I makeup ପାଇଁ ଏଠି ମୁଁ ବ୍ଲାକ୍ କଲର୍ I shadow ନେଇଛି, କାହିଁକିନା ଏଇଟା ହେଉଛି ମୋର ସ୍ମୋକି I. ତ ବ୍ଲାକ୍ କଲର୍ I shadow ନେଇକି ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇଛି, ସେଇଥିରେ ତାକୁ ପୁରା କ୍ରିଜ୍ ଲାଇନ୍ରେ ଭଲସେ ବ୍ଲେଣ୍ଡ କରୁଛି। ସେ କଲର୍ଟିକୁ ଅଳ୍ପ ଅଳ୍ପ ନେଇକି ବ୍ଲାକ୍ କଲର୍କୁ କ୍ରିଜ୍ ଲାଇନ୍ରେ ହିଁ ବ୍ଲେଣ୍ଡ କରିବେ, ଧୀରେ ଧୀରେ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରିବେ, କାରଣ ସ୍ମୋକି I create କରିବାରେ ବ୍ଲେଣ୍ଡିଂଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ନହେଲେ ଝାପ୍ସା ଝାପ୍ସା ଦେଖାଯିବ, କେଉଁଠି ଅଧିକ କେଉଁଠି କମ୍ ଦେଖାଯିବ, ଯେଉଁଟାକି ବିଗନର୍ମାନଙ୍କ ପାଇଁ ପ୍ରୋବ୍ଲେମ୍ ହୋଇଥାଏ। ତ।
ଆପଣ ଭଲସେ ପୁରା ବ୍ଲେଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡିଂ ବ୍ରସ୍ ନାହିଁ, ତାହେଲେ ଆପଣ ଯେଉଁ ଇୟରବଡ଼ ଅଛି, ସେଥିରେ ବି ବ୍ଲେଣ୍ଡ କରିପାରିବେ। ତାପରେ ମୁଁ ମୋର ଫିଙ୍ଗର ହେଲ୍ପରେ ହିଁ ସେମ୍ ବ୍ଲାକ୍ କଲର୍କୁ ନେଇକି ଆଇଲିଡ଼୍ରେ ପ୍ଲେସ୍ କରିଛି। ଆପଣ ଚାହିଁଲେ ଏମିତି ଫ୍ଲାଟ୍ ବ୍ରସ୍ରେ ବି ପ୍ଲେସ୍ କରିପାରିବେ। ତ ହଁ, ଏଇ ଜାଗାରେ ଆପଣ ଚାହିଁଲେ ଗ୍ଲିଟର୍ ବାଲା ଯେଉଁ I shadow ଆସେ ବ୍ଲାକ୍ କଲର୍, ସେଟା ବି ଲଗାଇ ପାରିବେ। କିନ୍ତୁ ମୁଁ ଏଟାକୁ ଟିକେ ମ୍ୟାଟ୍ ଫିନିଶ୍ ରଖିବାକୁ ଚାହିଁଥିଲି, ସେଥିପାଇଁ ମୁଁ ସେମ୍ I shadow ହିଁ ଲଗେଇଲି। ଆଣ୍ଡ ଏବେ ମୁଁ କ'ଣ କରୁଛି, ଗୋଟେ ଡାର୍କ ସେଡ଼୍ ନେଇଛି। ଆପଣ ପର୍ପଲ୍, ମରୁନ୍, କେଉଁ ବି କଲର୍ର ଡାର୍କ ସେଡ଼୍ ନେବେ ଆଉ ତାକୁ କ୍ରିଜ୍ ଲାଇନ୍ରେ ଭଲସେ ଆଉ ଥରେ ବ୍ଲେଣ୍ଡ କରିବେ। ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ସ୍ମୋକି ଆଇଟା ଭଲସେ ଇଣ୍ଟେନ୍ସିଫାଏ ହୁଏ, କାରଣ ବ୍ଲାକ୍ ସହିତ ଆଉ ଗୋଟେ କିଛି କଲର୍ ଆସିଲେ ବ୍ଲାକ୍ଟା ପପ୍ ଅପ୍ ହେଇକି ଆସେ। ତ ସେଥିଲାଗି ମୁଁ ଏଠି ଆଉ ଗୋଟେ ଡାର୍କ କଲର୍ ନେଇଛି। ଆଉ ଆପଣ ଦେଖିପାରୁଥିବେ, ମାନେ ତା'ର ଡିଫରେନ୍ସଟା ଆପଣ ଦେଖିପାରୁଥିବେ, ପ୍ଲେନ୍ ବ୍ଲାକ୍ ଆଉ ଯଦି ଆପଣ ତା ସହିତ ଆଉ କିଛି ଡାର୍କ ସେଡ଼୍ ନେଉଛନ୍ତି, ତା ଭିତରେ ଡିଫରେନ୍ସଟା ଆପଣ ଏଇଠି ଦେଖିପାରୁଥିବେ। ତାପରେ ମୁଁ ସେମ୍ ପର୍ପଲ୍ କଲର୍ ନେଇକି ଲୋୟର ୱାଟର ଲାଇନ୍ ଯେଉଁ ଅଛି, ତା ତଳେ ଟିକେ ବ୍ଲେଣ୍ଡ କରିଦେବି। ଆଣ୍ଡ ସେପରି ମୁଁ ସେକେଣ୍ଡ ଆଇରେ ବି ଏମିତି ଲଗେଇଦେଲି। ଆଉ ତାପରେ ଦେଖନ୍ତୁ, ଯେଉଁ ଲୁଜ୍ ପାଉଡ଼ର କି କମ୍ପାକ୍ଟ ଯାହା ବି ଆପଣ ତଳେ ଲଗେଇଥିବେ ନା, ସେଇଟା ଏମିତି କ୍ଲିନ୍ କରିବାରେ ମୋତେ ହେଲ୍ପ କଲା। ତାପରେ ଆପଣଙ୍କ ପାଖରେ ଯଦି ଏମିତି ଆଇଲାସେସ୍ କଲର୍ ଅଛି, ସେଇଟା ନିଶ୍ଚିତ ୟୁଜ୍ କରନ୍ତୁ। ଆପଣ ୟୁଜ୍ କଲେ ହିଁ ଆପଣ ଡିଫରେନ୍ସ ଜାଣିପାରିବେ କ'ଣ ହେବ। ଆପଣଙ୍କର ଯେଉଁ ଲାସେସ୍ ଅଛି ନା, ସେଇଟା ଟିକେ ବହୁତ ବଡ଼ ଦେଖାଯିବ ଆଉ ମାନେ ବହୁତ କ୍ଲିଅର୍ ଦେଖାଯିବ। ଏମିତି ଯେଉଁ ଲାଗି ଲାଗିଥାଏ, ସେଇଟା ଅଲଗା ଅଲଗା ହେଇକି ଟିକେ କର୍ଲ ଦେଖାଯାଏ, ବହୁତ ହି ବଢ଼ିଆ ଦେଖାଯାଏ। ତ ସେଇଟା ଆପଣ ୟୁଜ୍ କରନ୍ତୁ। ତାପରେ ମୁଁ ଏଠି କାଜଲ ଲଗେଇଲି ଆଣ୍ଡ ତାପରେ ମୁଁ ଆଇଲାଇନର୍ ଲଗାଉଛି। ଆଇଲାଇନର୍ ମୁଁ ସିମ୍ପଲ୍ ହିଁ ଲଗେଇବି। ଏବେ ମୁଁ ଆଇଲାଇନର୍ ବି ଲଗେଇ ଦେଇଛି। ଆଉ ତାପରେ ମୁଁ ମସ୍କାରା ୟୁଜ୍ କରିବି। ମସ୍କାରା ପାଇଁ ମୁଁ ଏଠି କୋଲୋସଲ୍ର ମସ୍କାରା ୟୁଜ୍ କରିଛି। ଆଉ ତାକୁ ଭଲସେ ଅପର ଲାସେସ୍ ଆଉ ଲୋଅର୍ ଲାସେସ୍ରେ ଏମିତି ଲଗେଇଦେବେ, ଯେମିତି ମୁଁ ଲଗାଉଛି। ଲୋଅର୍ ଲାସେସ୍ରେ ନିଶ୍ଚିତ ଲଗେଇବେ। ଆଉ ହଁ, ଏବେ ମୁଁ ଟିକେ ଲିପ୍ ବାମ୍ ଲଗାଉଛି, କାରଣ ମୁଁ ଯେତେବେଳେ ଫାଷ୍ଟ ସ୍କିନ୍ କେୟାର୍ କରିଥିଲି, ଲିପ୍ ବାମ୍ ଲଗାଇବାକୁ ଭୁଲି ଯାଇଥିଲି। ତ ଲିପ୍ ବାମ୍ ଟିକେ ଲଗେଇଦେଲି। ଆଉ ଏବେ ମୁଁ ଲଗେଇବି ବ୍ଲସ୍। ବ୍ଲସ୍ ପାଇଁ ମୁଁ ସେମ୍ ଆଇସାଡ଼ୋ ପ୍ୟାଲେଟ୍ ନେଇକି ତା'ର ପିଙ୍କ ସେଡ଼୍ ନେଉଛି। ଆଉ ଆପଣ ଦେଖିପାରୁଥିବେ, ସେମିତି ମୁଁ ଅଳ୍ପ କଲର୍ ନେଉଛି। ସେମିତି ହିଁ ଆପଣ ଅଳ୍ପ ହିଁ ନେବେ ଆଉ ତାକୁ ଆପଣଙ୍କର ଚିକ୍ରେ ପ୍ଲେସ୍ କରିଦେବେ। ଟିକେ ଏମିତି ସ୍ମାଇଲ୍ କରିକି ହିଁ ଲଗେଇବେ, ତାକି ପ୍ରପର୍ ପ୍ଲେସ୍ରେ ଲାଗିବ। ତାପରେ ମୁଁ ଏଠି ସୁଇସ୍ ବିୟୁଟିର ହାଇଲାଇଟର୍ ନେଉଛି। ତ ହାଇଲାଇଟର୍କୁ ମୁଁ ଏଠି ମୋର ଆଇବ୍ରୋ ବୋନ୍ରେ ଭଲସେ ଲଗାଉଛି। ଆପଣ ଦେଖିପାରୁଥିବେ କ'ଣ ଡିଫରେନ୍ସ ଅଛି ହାଇଲାଇଟର୍ ଲଗେଇଛି ଆଉ ନ ଲଗେଇବାରେ। ତ ଆପଣ ନିଶ୍ଚିତ ଲଗାନ୍ତୁ। ଏଇ ଷ୍ଟେପ୍ଟା କଲେ ଆପଣଙ୍କର ଯେଉଁ I bro ଆଉ I shadow ଭିତରେ ଯେଉଁ ଗ୍ୟାପ୍ଟା ଥାଏ, ସେଇଟା ଭଲସେ ପପ୍ ଅପ୍ ହେଇକି ଆସେ ଆଉ ବହୁତ ବଢ଼ିଆ ଦେଖାଯାଏ। ତାପରେ ଏଠି ମୁଁ ସେମ୍ ହାଇଲାଇଟର୍ ନେଇକି ମୋର ଯେଉଁ ଚିକ୍ ବୋନ୍ ଅଛି ଆଉ ଯେଉଁ ନୋଜ୍ ଅଛି, ସବୁଠି ଲଗେଇଦେବି, ଯେଉଁଠି ଯେଉଁଠି ହାଇଲାଇଟର୍ ଲଗାଯାଏ। ଆଣ୍ଡ ହଁ, ଆପଣଙ୍କର ଯେଉଁ ଆଇଜ୍ର ଇନର୍ କର୍ଣ୍ଣର୍ ଅଛି ନା, ସେଠି ଲଗେଇବାକୁ ବିଲକୁଲ ବି ଭୁଲିବେନି। ସେଇଟା ହିଁ ଆପଣଙ୍କର I makeup ଲୁକ୍କୁ ପୁରା କମ୍ପ୍ଲିଟ୍ କରିଥାଏ। ତ ସେଠି ନିଶ୍ଚିତ ଲଗେଇବେ। ଆଉ ଏଇଠି ମୁଁ ତାପରେ ମୋର ଯେଉଁ ମେକଅପ୍ ଫିକ୍ସର୍ ଅଛି, ସେଟାକୁ ଲଗେଇକି ଭଲସେ ଫିକ୍ସ କରିନେଉଛି ମେକଅପ୍କୁ, ତାକି ମୋର ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ। ଆଉ ମୋତେ ଯେଉଁଠି ଟିକେ ଟିକେ ଏକ୍ସେସ୍ ଲାଗୁଥିଲା, ସେଇଠି ମୁଁ ନେଇକି ସେମ୍ ବିୟୁଟି ବ୍ଲେଣ୍ଡରଟା ଟିକେ ଟିକେ ଡାବ୍ କରିଦେଇଛି। ତାପରେ ଏଠି ମୁଁ ଲିପ୍ ଲାଇନର୍ ୟୁଜ୍ କରୁଛି ମୋର ଲିପ୍ସର ଆଉଟଲାଇନ୍ ଡ୍ର କରିବା ପାଇଁ। ଆଉ ଏଠି ମୁଁ ଗୋଟେ ରେଡ଼୍ ମେରୁନ୍ ସେଡ଼୍ ନେଇଛି ମେବେଲିନ୍ର ଲିପଷ୍ଟିକ୍ ପାଇଁ। ଆଣ୍ଡ ଇଏ ଗୋଟେ ବୁଲେଟ୍ ଲିପଷ୍ଟିକ୍, ମୋତେ ବହୁତ ହି ଭଲ ଲାଗେ ଆର କଲର୍ଟା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଛି ମୋର I makeup look ସହିତ। ଆଣ୍ଡ ୟେସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। I Hope ଆପଣମାନଙ୍କୁ ଏଇଟା ପସନ୍ଦ ଆସୁଥିବ, ଭଲ ଲାଗୁଥିବ। ମୋତେ ତ ବହୁତ ହି ଭଲ ଲାଗୁଛି ମେକଅପ୍ ଲୁକ୍ଟି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମେକଅପ୍ ଲୁକ୍ଟି?
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଏଇଭଳି makeup, skin care and daily vlog, lifestyle vlog, ଆହୁରି ବି ବହୁତ ସାରା କିଚେନ୍ ଟିପ୍ସ ନେଇକି ଆସିବି। ଆଉ ଆପଣଙ୍କୁ ଏ ମେକଅପ୍ ଲୁକ୍ଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆପଣ ଯଦି ଏ ମେକଅପ୍ ଲୁକ୍ଟି ଟ୍ରାଏ କରୁଛନ୍ତି, ଦେନ୍ ମୋତେ ନିଶ୍ଚିତ ଆପଣଙ୍କର ପିକ୍ଚର ସେୟାର କରନ୍ତୁ ମୋ ଇନଷ୍ଟାରେ। ଆଉ ହଁ, ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଏଇଠି ସ୍କ୍ରଲ୍ ହେଉଥିବ ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ଆପଣ ଯାଇକି ପ୍ଲିଜ୍ ମୋତେ ଇନଷ୍ଟାରେ ବି ଫଲୋ କରନ୍ତୁ। ମୁଁ ଇନଷ୍ଟାରେ ବହୁତ ସାରା ରିଲ୍ସ, ଫଟୋଜ୍ ପୋଷ୍ଟ କରୁଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye.